ଖେତେ ଲହଡ଼ା ମାରୁଛେ ବଏଡ଼୍ ପାଏନ୍, ଚାଷୀ କାନ୍ଦୁଛେ। ଆଜ୍ ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ଅଞ୍ଚଳ ଥି ବଏଡ଼୍ ଯାଉଛେ। ବାହାଲ ଭିତରେ ଲହଡ଼ା ମାରୁଛେ ବଏଡ଼୍ ପାଏନ୍। ଆଏର୍ ଡେଗି କରି ପାଏନ୍ ଲହଡ଼ା ମାରି ରୋଡ ଡେଗିଥିବାର ଦେଖବାର୍କେ ମିଲିଛେ। ଚାଷ ଉପରେ ଇ ପାଏନ୍ ଗୁର୍ଦୁ କ୍ଷତି କରିଥିବାର ଦେଖବାର୍କେ ମିଲିଛେ। ଧାନ ପଲ୍ହା ସବୁ କୁହି ବିଲି ଯାଇଥିବାର ବେଲକେ ଚାଷୀର ମୁଡ଼େ ଚଡ଼କ ପଡ଼ିଥିବାର ଶୁନବାର୍କେ ମିଲୁଛେ। ଆସୁନ୍, ଚନ୍ଦନଭାଟି ଅଞ୍ଚଳର କଁ ଗାଁର ଗୋଟେ ଚାଷୀ ଇଟାକେ ନେଇକରି କାଣା କହୁଛନ୍ ଶୁନମା।
ଇ ବନ୍ୟାମୟ ପରିସ୍ଥିତି ଥି ଆମେ ଗୋଟେ ଚାଷୀକେ ଭେଟିଛୁଁ, ତାକର୍ନୁ ରଖମା ପ୍ରତିକ୍ରିୟା। ଆଜ୍ଞା, ଆଜି ଯେନ୍ ରାତି ପ୍ରବଳ ବର୍ଷା ହେଇଛି, ରୋଡ ଡେଗିକିରି ପାଏନ୍ ଯାଇଛି, ଆପଣଙ୍କର ଚାଷରେ କାଣା କ୍ଷତି ହେଇଛି?
ଯାହା ତଲି ଆମେ ପକେଇଥିଲୁ ତାହା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଆରୁ ଚାଷ ଆଗକେ ବଢ଼ବାର୍ ସମ୍ଭାବନା ନାହିଁ। ଆରୁ ଲୋକେ ଯେତେ ମଞ୍ଜି ଦେଲେ ବି ମଞ୍ଜିର ମୂଲ୍ୟ ରହିବନି। ବର୍ତ୍ତମାନ ତ ଆରୁ ତଳି ପକେଇ ହେବନି। ତଳି ଯେ ସମୟ ଆଗକେ ବଢ଼ି ଯାଉଛି, ତାପରେ ବର୍ଷା ଆହୁରି 3-4 ଦିନ ଅଛି ତାଲି।
ଯେହେତୁ ସମୟ
ତ ଚାଷୀର ଭର୍ଣ୍ଣା କରବାର୍ ଲାଗି ସରକାର ପାଖେ କାଣା ସାହାଯ୍ୟ ଅଛି ଯେ ସେଟା ସେ ସୁବିଧା ମାନେ ପାଣି ଯେନେ ରୋଡ଼ କଟିଯାଇଛେ, କାର୍ ଘର ଭାଙ୍ଗି ଯାଇଛେ, କେନ୍ ମାନଙ୍କର ରାସ୍ତା ଉପରେ ପାଣି ମାଡ଼ି ଯାଉଛେ, ସେ ସବୁ ମାନଙ୍କୁ ସୁବିଧା କରାଯାଉ।
କିନ୍ତୁ ଏଇଟା ବହୁତ ଦିନ ପରେ ଗୋଟେ ପ୍ରବଳ ବନ୍ୟାର ପରିସ୍ଥିତି ଦେଖବାର୍କେ ମିଳିଛି।
82-84 ସାଲରେ ଇ ବନ୍ୟା ଆମେ ଅନୁଭବ କରିଛୁଁ। ଆମର ପୁଟଲ ବାରି ମାନେ ଉଜୁଡ଼ି ଯାଇଥିଲା। ସେ ସମୟରେ କିଛି ସରକାର ସୁବିଧା କିଛି କରିଛନ୍, ନଦୀ ତରେ ମାଟି ଆଡ଼ି ବନ୍ଧ ଦେବାର ଦ୍ୱାରା ଆମେ କିଛି ଚାଷୀମାନେ ଉପକୃତ ବର୍ତ୍ତମାନ ଅଛୁ। କିନ୍ତୁ ବର୍ତ୍ତମାନ ପାହାଡ଼ରୁ ଯେନ୍ ପାଣି ଆସୁଛି, ବାଦିଘୋର, ବଘଲା, ସାଲେପାଲି, ସିନ୍ଦୁରବାହାଲ, କୋଗାଁ, ଚନ୍ଦନଭାଟି ଯେନ୍ ପାଣି ଯାଉଛେ, ଇ ପାଣିରେ ବି ବନ୍ୟା ବର୍ତ୍ତମାନ ତକ୍ ପାଣି ଘେରରେ ଆମେ ଅଛୁ।
କିନ୍ତୁ ଆର୍ 2-3 ଦିନ ବର୍ଷା ହେବା ବୋଲିକିରି ଯାହା ସୂଚନା ଆଇଛି, ତାପରେ କାଁ ପରିସ୍ଥିତି ରହବା ଗୋଟେ ଚାଷୀର ହାଲ?
ଚାଷୀର ସବୁ ମିତ୍ରି ମାନେ ଦୁର୍ବଳ, ଯାହା ଦେଲେ ବି ଚାଷୀକେ ଆର୍ ଅଣ୍ଟିବନି। ଚାଷୀ ଏତେ କରିକିରି ଦଉଥିଲା, ସରକାର ଆମକୁ ଦଉଥିଲା, ସେଥିରେ ଆମେ କିଛି ଦୁଇ ପଇସା ପାଉଥିଲୁ କି ନି ପାଉଥିଲୁ ଅଲଗା କଥା। ବର୍ତ୍ତମାନ ଚାଷୀ ଉପରେ କିଛି ସରକାର ଯଦି ସହଯୋଗ ନି ଦେଲେ ଚାଷୀ ସବୁଦିନର ଲାଗି ତାର ଅଣ୍ଟା ଭାଙ୍ଗି।
ଆର୍ ପଲାଖାରି ମାନେ ତ ସବୁ ବନ୍ୟା ଇ ଆମର ଜଳମୟ ହେଇଯାଇଛେ।
ଜଳମୟ ହେଇଛେ, ପଲ୍ହା ମାନେ କୁହିଯିବ, ପହ୍ଲାର ତାକତ ରହିବନି, ପହ୍ଲା ଛିଡ଼ିଯିବ, ଆର୍ ସେଟା ରୁଇକିରି ବି ଆର୍ କିଛି କାମରେ ଆସିବ।
ଦୁର୍ବଳ ହେଇଯିବା ପହ୍ଲାଟା।
ଦୁର୍ବଳ ହେବ, ସେ ପହ୍ଲା ଦୁର୍ବଳ ହେବ, ମାନେ ଘେଙ୍ଗଲ ହେଇକିରି ସେଟା ଛିଡ଼ିଯିବ, ସେଟା କୁହିଯିବ। ଆର୍ 3 ଦିନ ପରେ ପହ୍ଲା କୁହିଯିବା।
ଗୋଟେ ଚାଷୀର ମାନେ ବଡ଼ ନୁକସାନ କୁହା ହେଇପାରେ।
ପୁରା ସମ୍ପୂର୍ଣ୍ଣ ଭାବେ ଚାଷୀ ମାନେ ଭାଙ୍ଗି ପଡ଼ିବ। ଆଉ ଏଥିରେ କେହି ସାହାଯ୍ୟ ଦେଲେ ବି ସରକାରର ସାହାଯ୍ୟ ବି ତାର ଅଭାବ ପୂରଣ କରିପାରବ।
ଆପଣମାନେ ଦେଖୁଥିବେ ଯେ କେନ୍ତା ପ୍ରକାରର ଗୋଟେ ବନ୍ୟା ପରିସ୍ଥିତି ଦେଖାଯାଇଛି, ଡୁଲିକେ ଡୁଲି ବାରିନି ହେବାର୍ ଆର୍ ଗୋଟେ ମାନେ ନଏଦ ଗଲା ବାଗି ଦିଶୁଛେ, ଯେନ୍ଟା କି ଗୋଟେ ଚାଷୀର ଲାଗି ବହୁତ କ୍ଷତି ବୋଲିକିରି ଆଜ୍ଞା କହୁଥିଲେ। ଇ ସମସ୍ୟା ଯଦି ଆର୍ ଦିନେ 2 ଦିନ ରହବା, ପହ୍ଲା ମାନେ କୁହି ବିଲିକିରି ନୁକସାନ ହେବା ବୋଲିକିରି ତାଙ୍କର କଥାଟି କହୁଛନ୍ ସେ।
ଚନ୍ଦନଭାଟିନୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।